ବୁର୍ଲା ମେଡ଼ିକାଲରୁ ଆମକୁ ସୂଚନା ଆସିଥିଲା ଯେ
ଆଜି ଭୀମ ଆର୍ମି ତରଫରୁ ଗୋଡ଼ଭଗାରେ ବହୁତ ବଢ଼ିଆ ଆୟୋଜନ କରାଯାଇଛି କ୍ୟାମ୍ପ। ଆମେ ବହୁତ କମ୍ କ୍ୟାମ୍ପ ଦେଖସୁଁ ଏମିତି ଆୟୋଜନ କରବାଟା। ଆଉ 113 ନା 14 କ୍ରସ୍ କରିଗଲାନ କଲେକ୍ସନ୍। ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାମି, ଗୋଡ଼ଭଗାବାସୀକୁ ବି ଆଉ ଭୀମ ଆର୍ମିର ସବୁ କର୍ମୀମାନଙ୍କୁ। ସେମାନେ ସକାଳୁ ଚେଷ୍ଟାରେ ଲାଗିଛନ୍ କେନ୍ତିକିରି ମାନେ ବ୍ଲଡ଼ କଲେକ୍ସନ୍ ହଉ। ଯେତେ କଲେକ୍ସନ୍ ହେବା ଆଜ୍ଞା, ରୋଗୀ ସେତେ ବେନିଫିଟ୍ ପାଇବେ। ବୁର୍ଲା ମେଡ଼ିକାଲରେ ସମସ୍ତେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ନେଇକି ରୋଗୀ ଖୁସି ହେଇକି ଯାଉନ୍, ସମସ୍ତଙ୍କର ଚେଷ୍ଟା ଅଛି। ଆମର ବି ଚେଷ୍ଟା ଅଛି। ଯେନ୍ ଅର୍ଗାନାଇଜ ମାନେ ଅର୍ଗାନାଇଜ୍ କରୁଛନ୍ କ୍ୟାମ୍ପ ଗୁଡ଼ାକ, ତାଙ୍କ ବି ଚେଷ୍ଟା ଅଛି କି ସବୁ ରୋଗୀ ବ୍ଲଡ଼ ଫ୍ରିରେ ପାଉନ୍ ଆଉ ସମସ୍ତେ ଘରକେ ଠିକ୍ ହେଇକି ଯାଉନ୍ ଆଉ ଖୁସିରେ ଯାଉନ୍ ବୋଲିକରି। ସେଥିର୍ଲାଗି ଭୀମ ଆର୍ମିକେ ଧନ୍ୟବାଦ ଜଣାମି। ସେମାନେ ଆଜି ବହୁତ ବଢ଼ିଆ ଭାବରେ ଆଜି କ୍ୟାମ୍ପଟା ଅର୍ଗାନାଇଜ୍ କରିছে।
ମୋର୍ ନାଁ ଟିଙ୍କୁ ଗର, ମୁଇଁ ଭୀମ ଆର୍ମି ଗୋଡ଼ଭା ଜୋନ୍ର ସଭାପତି। ଆର୍ ଆଜି ଆମେ ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ଭୀମ ଆର୍ମି ଗୋଡ଼ଭା ଜୋନ୍ରୁ ଆଜି ଗୋଟେ ଆମେ ଆମର ଜନତା ହାଇସ୍କୁଲ ସର୍ଭିସ୍ ରୋଡ଼ରେ ଯେ ରକ୍ତଦାନ ଶିବିର ରଖିଛୁଁ। ଆମେ ବହୁତ ଦିନ ଗୋଟେ ଆଶା କରିଥିଲୁ ଯେ ଏ ରକ୍ତଦାନ ରଖ୍ମୁ ବୋଲିକିରି, ନାଇଁ ହେଇପାରୁଥି। ଆଜି ସେଟା ଆମର ସଫଳ ହେଇଛେ। ଆର୍ ବିଭିନ୍ନ ଜାଗାରୁ ଆମର ଗୋଡ଼ଭାରୁ ନେଇକରି ସିଧା ଆମର ଖୁଟଲିପାଲି, ମହୁଲପାଲି, କାଦବାହାଲ, କୁମେଲସିଙ୍ଗା, ଆମର ଟାପରସରା, ଆମର କୁଜାପାଲି, ଗୋଡ଼ଭା, ଆମର ମାଉଲିଭାଗ, ଆମର ରୁସୁଡ଼ା, ବିଭିନ୍ନ ଜାଗାରୁ ଭାଇମାନେ ସମସ୍ତେ ଆସିଛନ୍। ଏହି ରକ୍ତଦାନରେ ଆମେ ନିଜର ରକ୍ତ ସବେ ବଳିଦାନ କରୁଛନ୍। ବିଭିନ୍ନ ପ୍ରକାରର ସବୁବେଳେ ଆମକୁ ବୁର୍ଲା ମେଡ଼ିକାଲରେ ସବୁବେଳେ ରୋଗୀମାନେ ଆମକୁ ଫୋନ୍ କରୁଛନ୍ ବ୍ଲଡ଼ ଅଭାବ ଯୋଗୁଁ। ସେଥିର୍ଲାଗି ବୋଲିକରି ଆମେ ଆଜି ଗୋଟେ ଆମକୁ ବହୁତ ଦୁଃଖ ଲାଗଲା ଯେ ବୁର୍ଲା ମେଡ଼ିକାଲରେ ଯେ ବ୍ଲଡ଼ ନାଇଁ ମିଲବାର୍ ଲାଗି। ସେଥିର୍ଲାଗି ବୋଲିକରି ଆମେ ଗୋଟେ ଜରୁରୀ ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ ରଖିଲୁ। ଆର୍ ଆଜି ଆମର ଜନତା ହାଇସ୍କୁଲରେ ଯେ ଆମର ବ୍ଲଡ଼ କ୍ୟାମ୍ପକେ ଆମର ଭାଇମାନେ ସବୁ ଭୀମ ଆର୍ମିର କର୍ମକର୍ତ୍ତା ଭାଇମାନେ ସମସ୍ତେ ମିଶିକରି ଏହି ବ୍ଲଡ଼ କ୍ୟାମ୍ପକେ ସଫଳ କରୁଛନ୍। ବର୍ତ୍ତମାନ ବ୍ଲଡ଼ କ୍ୟାମ୍ପ ଆମର ଚାଲୁଛେ ଏତେ ପର୍ଯ୍ୟନ୍ତ।
ପହଲା ତ ଅଞ୍ଚଳବାସୀଙ୍କୁ ମୋର ଜୁହାର। ମୋ ନାଁ ଆୟୁଷ ହରିପାଲ, ଗଢ଼ୁଆ ଜୋନ୍ ଭୀମ ଆର୍ମି ଭାଇସ୍ ପ୍ରେସିଡେଣ୍ଟ। ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରିଛୁଁ ଗଢ଼ୁଆ ଜୋନ୍ ତରଫରୁ। ଆଉ ବୁର୍ଲା ମେଡ଼ିକାଲରୁ ଆମକୁ ସୂଚନା ଆସିଥିଲା ଯେ ରକ୍ତର ଅଭାବ ଅଛି ବୋଲିକରି। ତ ସେ ରକ୍ତ ଅଭାବକେ ଆମେ ଦୃଷ୍ଟିରେ ରଖିକରି ଆଜି ଆମେ ଗଢ଼ୁଆ ଜୋନ୍ର ସମସ୍ତ ଭୀମ ଆର୍ମି କର୍ମକର୍ତ୍ତା ଏବଂ ଜନସାଧାରଣ ଆଉ ସମସ୍ତେ ମିଶିକରି ଆମକୁ ସାହାଯ୍ୟ କଲେ ଆଉ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ କଲୁ। ଆଉ ଆଜି ବହୁତ ବହୁତ ଉତ୍ସାହ ଅଛୁ ଆମେ ସମସ୍ତେ ଯେ ଏତେ ବଢ଼ିଆ ସୁନ୍ଦର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ ହେଇପାରିଛେ ଆଉ ସମସ୍ତେ ବହୁତ ଉତ୍ସାହ ଅଛୁ।